ଦେଖିଲେ ତ କେମିତି କାନ୍ଦ ବୋବାଳିରେ ଫାଟି ପଡୁଥିଲା ଗାଁ ଦାଣ୍ଡ। ଗଜପତି ମୋହନା ଅଞ୍ଚଳର ଜଣେ ଦାଦନ ଶ୍ରମିକଙ୍କୁ ତାମିଲନାଡୁରେ ହତ୍ୟା କରାଯିବା ଖବର ଆସିବା ପରେ ଏ ଥିଲା ପରିବାରର ଅବସ୍ଥା। ସମ୍ପୃକ୍ତ ଶ୍ରମିକଙ୍କୁ ମାଡ଼ ମାରିବା ସମୟରେ ସମ୍ପର୍କୀୟଙ୍କୁ ଭିଡିଓ କଲ୍ କରି ଦେଖାଯାଇଥିଲା। ତାପରେ ଶ୍ରମିକଙ୍କୁ ଆହୁରି ପିଟି ପିଟି ହତ୍ୟା କରାଯାଇଥିବା ଅଭିଯୋଗ କରିଥିଲେ ମୃତ ଶ୍ରମିକଙ୍କ ପରିବାରବର୍ଗ। ଏଭଳି ଅଭିଯୋଗ ଆସିଥିଲା ଗଜପତି ଅଡବା ଥାନା ବାରିଆ ଗାଁରୁ। ହେଲେ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଏବେ ଭିନ୍ନ ମୋଡ଼ ନେଇଛି ଏହି ଦାଦନ ଶ୍ରମିକ ମୃତ୍ୟୁ ଘଟଣା। ଗତ 6 ତାରିଖରେ ଅଡବା ଥାନା କଟମା ପଞ୍ଚାୟତ ଅନ୍ତର୍ଗତ ବାରିଆ ଗାଁର ତାମିଲନାଡୁରେ କାର୍ଯ୍ୟରତ ଦାଦନ ଶ୍ରମିକ ଶରତ ପରିଛାଙ୍କୁ ହତ୍ୟା କରାଯାଇଥିବା ନେଇ ଅଡବା ଥାନାରେ ଲିଖିତ ଅଭିଯୋଗ କରିଥିଲେ ଶରତଙ୍କ ପରିବାରବର୍ଗ। ହେଲେ ସତ କଥାଟି ହେଲା, ଶରତ ମରିନି, ବଞ୍ଚିଛି। ଚାଲବାଜ ଶରତର ସବୁ ମିଛ ଧରାପଡ଼ିଯାଇଛି। ନିଜକୁ ନିଜ ମାରି ଅଭିନୟ କରୁଥିଲା ଶରତ, ଭୁଆଁ ବୁଲାଉଥିଲା ସମସ୍ତଙ୍କୁ। ସୂଚନା ଥାଉ କି, ଶରତର ମୃତ୍ୟୁ ହୋଇଥିବା ଅଭିଯୋଗ ଆସିବା ପରେ ପୋଲିସ ପକ୍ଷରୁ ତଦନ୍ତକୁ ଜୋରଦାର କରାଯାଇଥିଲା। ତେବେ ଘଟଣାର 9 ଦିନ ପରେ ମୁମ୍ବାଇରୁ ଶରତକୁ ସୁରକ୍ଷିତ ଏବଂ ଜୀବିତ ଉଦ୍ଧାର କରିଥିଲା ପୋଲିସ। ଏନେଇ ସୂଚନା ଦେଇଥିଲେ ଗଜପତି ଏସ୍ପି ଏସ୍ ସ୍ୱାତି କୁମାର। ବର୍ତ୍ତମାନ ଘଟଣା ସମ୍ବେଦନଶୀଳ ରହିଛି ଏବଂ ଶରତ ନାଁରେ ଅଡବା ଥାନାରେ 420, 468, 471, 384 ଭଳି ବିଭିନ୍ନ ଦଫା ଲଗାଇ ମାମଲା ରୁଜୁ କରିଛି ପୋଲିସ। ମୋହନା କୋର୍ଟରେ ହାଜର କରାଯିବା ପରେ ତାକୁ ବର୍ତ୍ତମାନ ଆର୍ ଉଦୟଗିରି ସବ୍ ଜେଲକୁ ପଠାଇ ଦିଆଯାଇଛି। ତେବେ ଆର୍ ଉଦୟଗିରି ଏସ୍ଡିପିଓ ଦିଲ୍ଲୀପ କୁମାର ନାୟକଙ୍କ ସୂଚନା ମୁତାବକ, ଶରତ ନିଜ ମୃତ୍ୟୁର ଗପ ନିଜେ ରଚିଥିଲା। ଏହା ପଛରେ ଥିଲା ଅନେକ କାରଣ। ଗାଁର ଅନେକ ଲୋକଙ୍କଠାରୁ ସେ ଧାର କରଜ କରିଥିଲା, ଯାହାକୁ ନ ସୁଝିବା ପାଇଁ ସେ କରିଥିଲା ଏଭଳି ଅଭିନୟ। ଖାଲି ସେତିକି ନୁହେଁ, ଅଜଣା କୋଉ ଯୁବତୀଙ୍କୁ ଏକତରଫା ଭଲ ବି ପାଉଥିଲା, ଯାହାକୁ ନେଇ ନିଜ ସ୍ତ୍ରୀ ସହିତ ସବୁଦିନ ଲାଗୁଥିଲା ମନାନ୍ତର। ନିଜେ ଅରଜିଥିବା ସମସ୍ୟାରୁ ମୁକୁଳିବା ପାଇଁ ଶରତ ଆରମ୍ଭ କରିଥିଲା ମିଛ ଅଭିନୟ। ଭିଡିଓ କଲ୍ ଠାରୁ ଆରମ୍ଭ କରି ମୃତଦେହ ଗାଁକୁ ପଠାଇବା ପାଇଁ ନିଜ ଘର ଲୋକଙ୍କୁ ଟଙ୍କା ମାଗିବା, ନିଜ ମୃତଦେହର ଫଟୋ ନିଜେ ଉଠାଇ ପଠାଇବା, ସବୁକିଛି ନିଜେ ହିଁ କରିଥିଲା ଶରତ।
43/23, ହଁ।
କାଲି ତାରିଖରେ ରୁଜୁ ହେଲା ମକଦ୍ଦମାଟା।
ସାର୍।
ଦଫା ପକାନ୍ତୁ 420।
420।
ଫର୍ଜରୀ ଅଛି 468।
468।
471।
471 ଟା କଣ ସାର୍?
ସେଟା ବି ଫର୍ଜରୀ।
ଆଜ୍ଞା।
ମାନେ ଇଏ ପାଇଁ ଇଆଡୁ ମୋବାଇଲ ଫୋବାଇଲ ୟୁଜ କରିକି ଫର୍ଜରୀ କରିବାଟା।
ସାର୍। Sir, technical issues.
384।
384।
ଏଇଟା ଯୋଉ ମାଗୁଥିଲା 15,000 ଦିଅ ଡେଡ ବଡି ଦେବି ବୋଲି।
ସେ ନିଜେ ମାଗୁଥିଲା ସାର୍, ହଁ।
ହଁ।
ବ୍ଲାକମେଲିଂ।
ତାପରେ 66D IT Act, Information Technology Act.
IT Act, 66B IT Act.
66D, Delhi.
D.
D for Delhi. ଆଉ ତା ନାଁ ତ ଜାଣିଛନ୍ତି। କାଲି ତାକୁ ମାନେ ନାଭି ମୁମ୍ବାଇରୁ ଉଦ୍ଧାର କରିବା ପରେ ପଚରା
ଶରତ ପରିଚ୍ଛା ତ ସାର୍?
ହଁ, ବାପା ନା ୱିଲିୟମ।
ନବୀ ମୁମ୍ବାଇ। ବାପା ବଞ୍ଚିଛି ନା ସାର୍?
ଲେଟ୍।
ଠିକ ଅଛି ସାର୍। ଇଏ ଯୋଉ ଘଟଣାଟା ଇଏ ନିଜେ ଭିଆଇଲା, କଣ କାରଣ ରହିଥିଲା ତା ପଛରେ?
ସିଏ ଋଣ ବାଡି ହେଇଯାଇଛି ବିଭିନ୍ନ ସବୁ ଗ୍ରୁପ ଲୋକଙ୍କର ସବୁ ଟଙ୍କା ପଇସା ବାକି ହେଇଯାଇଛି, ସୁଧ ପରିଶୋଧ କରିପାରୁନି।
ମାନେ ବାକି ହେଇଯାଇଛି ସିଏ। କେତେ ଖଣ୍ଡେ ବାକି ଥିବ ସାର୍?
ସେଟା ପ୍ରାଥମିକ ତଦନ୍ତରେ ଜଣା ପଡୁନି, ଜଣା ପଡିବ।
ବହୁତ ଟଙ୍କା ବୋଲି ଆମେ ଲେଖିପାରିବା।
ହଁ, ବାକି ହେଇଯାଇଛି, ପ୍ଲସ ଘରୋଇ କଳହ ସ୍ତ୍ରୀ ସହିତ।
ସେ କଣ ବାହାରେ କଣ ଝିଅ ମାନଙ୍କ ସହିତ ରିଲେସନ ରଖିଥିଲେ କି?
ହଁ, ସେଇଟା ବି ଗୋଟେ ଅଛି ତାର ନାଭି ମୁମ୍ବାଇରେ ଆମର ଅଡବା ଝିଅର ସହିତ ତାର ସେଠି ଇଏ ଅଛି, ଏକପାଖିଆ, ଏକତରଫା। ମାନେ ସିଏ ଝିଅ ପସନ୍ଦ କରୁନି, ଇଏ ତାକୁ ପସନ୍ଦ କରୁଥିଲା।
ଆଚ୍ଛା, ସ୍ତ୍ରୀ ସହିତ କଳହ ଲାଗିକି ଏତିକି, ମାନେ ସ୍ତ୍ରୀ ପାଖରୁ ଦୂରେଇ ଯିବା ପାଇଁ ଏ ଜିନିଷଟା କରିଥିଲା ଆଉ ଋଣ ବାଡି ଯୋଉ ତାର କରିଛି ସେଥିରୁ କେମିତି ମୁକ୍ତି ପାଇବ।
ତେବେ ନିଜେ ରଚିଥିବା ମିଛ ଜାଲରେ ଏବେ ଫସିଯାଇଛି ଶରତ। ତା ସବୁ ମିଛର ପର୍ଦ୍ଦାଫାଶ ହୋଇଛି।
ଏବେ ଏହି ଘଟଣାରେ ଅଧିକ ତଦନ୍ତ ଜାରି ରହିଥିବା ବେଳେ ଶରତକୁ ପଚରାଉଚରା କରୁଛି ପୋଲିସ। ମୋହନାରୁ ସୁମନ ପଟ୍ଟନାୟକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।